ବଲାଙ୍ଗୀର ଗାନ୍ଧୀ ଷ୍ଟାଡିୟମଠାରେ କର୍ଣ୍ଣେଲ ସିକେ ନାଇଡୁ ଟ୍ରଫି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଛି। ବିସିସିଆଇ ଏବଂ ଓଡ଼ିଶା କ୍ରିକେଟ ଆସୋସିଏସନ କଟକ ସହଭାଗିତାରେ ଜିଲ୍ଲା କ୍ରୀଡ଼ା ସଂଘର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହେଉଥିବା ଏହି ଟ୍ରଫି ଆସନ୍ତା 11 ତାରିଖ ଦିନ ଉଦଯାପିତ ହେବ। ବିସିସିଆଇର ନିୟମ ଅନୁସାରେ ଜିଲ୍ଲାପାଳ ଗୌରବ ଶିବାଜୀ ଇସଲୱାର ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିଲେ। ବଲାଙ୍ଗୀର ଜିଲ୍ଲାର ଜାତୀୟ ସ୍ତର ମହିଳା ଖେଳାଳି ମାଧୁରୀ ମେହେଟା, ରୋଶନାରା ପ୍ରବୀଣଙ୍କ ସମେତ ଅନ୍ୟ ଖେଳାଳିମାନଙ୍କୁ ଜିଲ୍ଲାପାଳ ସମ୍ବର୍ଦ୍ଧିତ କରିଥିଲେ। ଉଭୟ କାର୍ଯ୍ୟକ୍ରମରେ ଜିଲ୍ଲା କ୍ରୀଡ଼ା ସଂଘର କାର୍ଯ୍ୟକାରୀ ସଭାପତି ଡକ୍ଟର ଶ୍ରୀକର ମିଶ୍ର, ଓସିଏର ସମ୍ପାଦକ ସଞ୍ଜୟ ବେହେରା, ଜିଲ୍ଲା କ୍ରୀଡ଼ା ସଂଘର ସାଧାରଣ ସମ୍ପାଦକ ହରିନାରାୟଣ ପୂଜାରୀ, ଜିଲ୍ଲା କ୍ରିକେଟ ସମ୍ପାଦକ ଓମ୍ ପ୍ରକାଶ ଚାନ୍ଦଙ୍କ ସମେତ ଜିଲ୍ଲା କ୍ରୀଡ଼ା ସଂଘର କର୍ମକର୍ତ୍ତା ଏବଂ ସଦସ୍ୟମାନେ ଉପସ୍ଥିତ ଥିଲେ।
ଟ୍ରଫି ଆଜି ଓଡ଼ିଶା ଭର୍ସେସ୍ କର୍ଣ୍ଣାଟକ ଆରମ୍ଭ ହେଉଛି ଗାନ୍ଧୀ ଷ୍ଟାଡିୟମ, କାଣା କହିବେ ଏଟାକେ ନେଇକି?
ଆଜି ଓଡ଼ିଶା ଏବଂ କର୍ଣ୍ଣାଟକ ମଧ୍ୟରେ 8 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ଗାନ୍ଧୀ ଷ୍ଟାଡିୟମରେ ଅନୁଷ୍ଠିତ ହେବ। ବିସିସିଆଇର ନର୍ମ ଅନୁସାରେ ଆମେ ଯାହା ପ୍ରସ୍ତୁତି ଦରକାର ସବୁ ପ୍ରସ୍ତୁତି ସରିଯାଇଛି, ଉଦ୍ଘାଟନୀ ସମାରୋହ ସରିଯାଇଛି ଆଉ ମ୍ୟାଚ୍ ବହୁତ ଉତ୍କଣ୍ଠାପୂର୍ଣ୍ଣ ହେବ ବୋଲିକି ମୁଁ ଆଶା କରୁଛି ଓଡ଼ିଶା ଏବଂ କର୍ଣ୍ଣାଟକ ମଧ୍ୟରେ।
କେତେ ଦିନ ଚାଲିବ ଏଇଟା?
ଏଇଟା 4 ଦିନ ଧରି ଚାଲିବ, 8, 9, 10, 11।
ଏକ ନମ୍ବର ବଢ଼ିଆ ଲାଗୁଛେ ସାର୍। ଆମର ବଲାଙ୍ଗୀର ଲାଗି ଏଇଟା ଗୋଟେ ଖୁସିର କଥା। ଆମର ନ୍ୟାସନାଲ୍ ଲେଭେଲରେ ଗୋଟେ ହେଉଛି କର୍ଣ୍ଣାଟକ ଓଡ଼ିଶାର ମ୍ୟାଚ୍, ବଢ଼ିଆ ଲାଗୁଛି ଆଉ ଖୁସିର କଥା, ଭଲ ଲାଗୁଛି।
ୱୁମେନ୍ ଟିମ୍ ଯଦି ରିପ୍ରେଜେଣ୍ଟ କରୁଛି ମାନେ ଏଇଟା ଆମର ୱୁମେନ୍ ଏମ୍ପାୱାରମେଣ୍ଟରେ ବି ସିମ୍ବଲ୍ ଅଛି। ସେଇ ଭିତରେ ଆମର ଡିଷ୍ଟ୍ରିକ୍ଟ ଆଥଲେଟ୍ ଆସୋସିଏସନରେ ଏଇ ଷ୍ଟାଡିୟମରେ ବି ସେମାନେ ପ୍ରାକ୍ଟିସ୍ କରିଛନ୍ତି। ଆମେ ତାଙ୍କୁ ଆଜି ବି ଇଏ କହୁଛୁ କି ତାଙ୍କୁ ଯେଉଁଟା ବି ସପୋର୍ଟ ଦରକାର, ଆମେ ସବୁବେଳେ from district administration side, district athlete association ଆମେ ସମସ୍ତେ ପ୍ରସ୍ତୁତ ଅଛୁ। ଆଉ ଆମେ ଏଟା ବି ଗୋଟେ ଚେଷ୍ଟା କରୁଛୁ କି not only two or three players, ଆମର ସବୁ ପ୍ଲେୟରଟା ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେଭେଲରେ ରିପ୍ରେଜେଣ୍ଟ କରିବେ। ଏଟା ଗୋଟେ ତାଙ୍କର ଫିଟନେସ୍ ଆଉ ଆମର ଇଏ ପାଇଁ ବି ବହୁତ ବହୁତ ଭଲ ଆଜି ଇଏ ଲାଗିଛି। ଆଉ ତାପରେ ଆମର ଏଠାରେ ଆଜି ନାଇଡୁ ଟ୍ରଫିରେ ବି ମ୍ୟାଚ୍ଟା ଅଛି। ତ ଏଟା ଗୋଟେ ଆମର ବଲାଙ୍ଗୀର ଜିଲ୍ଲା ପାଇଁ ଯେଉଁ ସ୍ପୋର୍ଟସରେ ଡେଭଲପମେଣ୍ଟଟା ଆମେ କହିବୁ, ତାର ଗୋଟେ ରିପ୍ରେଜେଣ୍ଟେସନଟା ଆଜି ଆମକୁ ଦେଖିବାକୁ ମିଳିଛି। ତ ଆପଣଙ୍କ ଜରିଆରେ ବି ଆପଣ ବି ସମସ୍ତଙ୍କୁ ଏଟା ଗୋଟେ ଆୱେରନେସ୍ ଆଉ ଲୋକଙ୍କ ପାଇଁ ବି ପ୍ରେରଣା ହେବ। ଯଦି ସେମାନେ ଜାଣିବେ କି ବଲାଙ୍ଗୀରରେ ଏତେ ରିପ୍ରେଜେଣ୍ଟେସନଟା ମିଳୁଛି, ତ ଲୋକମାନେ ବି ମୋଟିଭେଟ୍ ହେବେ, ପିଲାମାନେ ବି ମୋଟିଭେଟ୍ ହେବେ। Because ଆମର ଯେଉଁ ଲାଇଫଷ୍ଟାଇଲ୍ ଅଛି ସେଇ ଭିତରେ ଏବେ ଆପଣ ଦେଖିପାରିବେ not only academics, sports ଆଉ ଫିଟନେସ୍ ବି ବହୁତ ଇମ୍ପୋର୍ଟାଣ୍ଟ ଅଛି। ତ ସମସ୍ତଙ୍କୁ ସେଇଥିପାଇଁ ମୁଁ ଅନୁରୋଧ କରୁଛି କି ଆଟଲିଷ୍ଟ କିଛି ନା କିଛି ଗେମ୍ଟା ଖେଳିବେ ଆଉ ଏଇ ଆମର ଯେଉଁ ୱୁମେନ୍ ଟିମ୍ଠୁ ସ୍ପେସିଫିକାଲି ମୋଟିଭେଟ୍ ହେବେ।
ସାର୍, ସିକେ ନାଇଡୁ ଟୁର୍ଣ୍ଣାମେଣ୍ଟ ଏହାଦ୍ୱାରା ବଲାଙ୍ଗୀରର କ୍ରିକେଟ ପ୍ରେମୀ ହୁଅନ୍ତୁ, ଖେଳାଳି ହୁଅନ୍ତୁ, କିଭଳି ଭାବରେ ଆଗ୍ରହ ଉତ୍ସାହ କରିବେ?
ଆଜି ଆପଣ ଦେଖିପାରିବେ, ମୁଁ ଯେମିତି କହିଲି, ଆମର ଯେତେବେଳେ କିଛି ଯଦି ଲୋକାଲ କିଏ ଯଦି ସକ୍ସେସ୍ ହେବେ, ମତଲବ ସମସ୍ତଙ୍କୁ ଟିକେ ସେଇଠୁ ମୋଟିଭେସନଟା ମିଳିବ। ତ ଆମର ଏଇଟା ଗ୍ରାଉଣ୍ଡରେ କ୍ୱାଲିଟି ଯଦି ଦେଖିବେ, ଆମେ ଅଲରେଡ଼ି ଏଠାରେ ବିଭିନ୍ନ ଟ୍ରଫିଟା ବି ଅର୍ଗାନାଇଜ୍ ହେଇଛି। ତ ସେଇ ଲେଭେଲରେ ଆମେ ଚେଷ୍ଟା କରୁଛୁ ଆଉ ଲୋକମାନେ ବି ଆସିବେ। ଲାଷ୍ଟ ଟାଇମ୍ ଗୋଟେ ଫୁଟବଲ ଟୁର୍ଣ୍ଣାମେଣ୍ଟ ବି ହେଇଥିଲା, ସେଇଟା ତ ଏତେ ଭିଡ଼ ଥିଲା, ପାର୍କିଂ ପାଇଁ ବସିବା ପାଇଁ କେଉଁଠି ବି ଜାଗା ନଥିଲା। ତ ସେଇ ଟାଇପ୍ରେ ଲୋକଙ୍କ ଭିତରେ ବି ମୋଟିଭେସନଟା ରହୁଛି। Not only football or cricket, ସବୁ ସ୍ପୋର୍ଟସରେ ଏଇ ମୋଟିଭେସନଟା, ଇନ୍ସପିରେସନଟା ଆମକୁ ଦରକାର। ସେଇ ଭିତରେ ଆମର ଆଜ୍ ଅ
ବଲାଙ୍ଗୀରରୁ ରାଧାକୃଷ୍ଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ସ୍ପୋର୍ଟସ।